ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଆଜି ତ ପ୍ରଥମ ରଜ, ହାପି ରଜ ଆପଣ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସି ରଖନ୍ତୁ। ରଜ 4 ଦିନ କିନ୍ତୁ ବଢ଼ିଆ ମାନେ ଭଲରେ କଟିଯାଉ, ଆଉ କିଛି ନାହିଁ। ମୋ ଭାଗ୍ୟ ତ ସେମିତି ଖୁସି ତ ହେଉଛି, କାହିଁକିନା ଖୁସିଟା ଭଗବାନ ତ ଛଡ଼େଇକି ମାନେ ଯେଉଁ ଖୁସିଟା ମିଳୁଥିଲା ସେ ଖୁସି ତ ଆଉ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ଖୁସି ରହିବା ପାଇଁ, ଇଏ କରିବା ପାଇଁ। ପୁଅ ସକାଳୁ ସକାଳୁ ମାନେ ଆସି ଟାଇମ୍ ହେଲାଣି 9ଟା 10 ହେଲାଣି। ବ୍ଲଗ୍ ବନେଇବି ନା ବନେଇବିନି, ମାନେ ଏବେ 4-5 ଦିନ ହେଲା ମୁଁ ଆପଣମାନଙ୍କୁ ବି ବ୍ଲଗ୍ କିଛି ଦେଇନି। ଖାଲି ଯାହା ଦେଇଥିଲି ଯେଉଁ ମାର୍କେଟ ଗଲା ଦିନ, ତାପରେ ଆଉ ମୋତେ ଟାଇମ୍ ବି ମିଳୁନି ବ୍ଲଗ୍ ବନେଇବାକୁ। ସକାଳୁ କିନ୍ତୁ ଭାବିଲି କ'ଣ କରିବି କ'ଣ ନାହିଁ, ଗାଧେଇକି ଆସିକି ଠାକୁରଙ୍କୁ କଳା ସିନ୍ଦୁର ଦେଇ ଦେଇକି ଆଉ ଆସିକି ମୁଣ୍ଡଟା ବି ଧୋଇଥିଲି ଆଜି। ଖାଲି ଟିକେ ମେହେନ୍ଦି ଫେହେନ୍ଦି କରିକି ଆଜି ଧୋଇଥିଲି ଆଉ ବସିଛି, କିନ୍ତୁ ଭଲ ଲାଗୁନି। ପୁରୁଣା ଦିନ ସବୁ ଜିନିଷ କହନ୍ତି ଯେମିତି ମନେ ପଡ଼ିଯାଉଛି କାଲି ଭଳିଆ। ମାନେ ଏତେବେଳକୁ ଏତେବେଳେ ମୁଁ ଗ୍ୟାସ୍ ପାଖକୁ ଯାଇନି, ଖାଲି ପ୍ରେସରରେ ଆଳୁ ଦେଇକି ମାନେ ଥୋଇ ଦେଇକି ଆଇଛି, ଲଗେଇନି ବି ପ୍ରେସର। ଭଲ ଲାଗିଲାନି, ଆସିକି ଏଠି ବସିଥିଲି। ଆଉ କ'ଣ କରିବା ସେମିତି। ଆଉ ସେଇ ଜିନିଷ ଗୁଡ଼ା ତ ନିହାତି ମୋର ମନେ ପଡ଼ିବ, ଯେମିତି ହେଲେ ବିତି ଯାଇଥିବା ଜିନିଷ ତ କେବେ ବି ମନରୁ ଯିବନି। ଭଗବାନ ଯେତିକି ଖୁସି ଦେଇଥିଲେ ମାନେ ସେତିକି ଦୁଃଖ ବି ଦେଇଦେଲେ। ଖୁସି ମୁଁ ଭାବିନଥିଲି ଯେ ମୋ ଭାଗ୍ୟରେ ଏମିତି ମାନେ ଦୁଃଖ ଏବେ ଆସିବ ବୋଲିକା। କାହିଁକିନା ଏତେବେଳକୁ ଭାଇ ଥିଲେ ନା, ଏତେବେଳକୁ ମୁଁ ପିନ୍ଧା ପିନ୍ଧି କରିକି କ'ଣ ଯେଉଁ କହିଲା ଭଳିଆ ପିଠାପଣା ଖାଇକି ବସନ୍ତିଣି। ଆଜି ମୁଁ ଗ୍ୟାସ୍ ପାଖକୁ ଯାଇନି, ତ ଜାଣୁଥିବି ମାନେ କେତେ କଷ୍ଟ ହେଉଛି। କ'ଣ ସେମିତି କ'ଣ କହିବି, ମୁଁ ଏତେ ବି ଯାଇନି। ପୁଅ ବି ତାକୁ କହିଲେ ଗାଧେଇ ପଡ଼େ, ସିଏ ଆଣିଛି କହିଲା। ମୁଁ କହିଲି ପୁଅଟା ଠାକୁର, କାହିଁକିନା ମୁଁ ତ ଠାକୁର କହିଲି, ମୁଁ ତୁ ଯଦି କରିବୁ କରେ ନା, ମୁଁ ଝିଅଟା ପରା। ମୁଁ ଏମିତି ହେଇକି ଥଟ୍ଟା ମଜାକି ମା ପୁଅ ଯାକ ବସିଲି। ମୁଁ ଏବେ ଏଇଠି ବସିଛି ଥିରିକିନି, ସେ କିନ୍ତୁ ଯାଇକି ତା ସାଇକେଲ ଧୋଉଛି ବୋଧେ। ଚାଲ ଦେଖିବା କ'ଣ କରୁଛି କ'ଣ ନାହିଁ। ଚାଲିଛି ନାଇଁ, ସେମିତି କିଛି ନାହିଁ। ହାଇ କର, ହେଇ ହାପି ରଜ। ହେଇ ଇଆଡ଼େ ଅନା, ଆଉ ଟିକେ ଅନା, ଭଲରେ ଅନା। ମୋ ଲୁଗାପଟା ସବୁ ସଫାସଫି କରିକି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକି। ହଁ, କ'ଣ ହେଲା? ଲିଞ୍ଜା ଆର ବାଇକ୍ ନା ବାଇକ୍ କହିଲା, ଆର ବାଇକ୍ଟା ଆଣେ। ଆଳୁ ବସେଇ ଦେଇଛି ଆଉ ମଟର ରାତିରେ ମନେ ନାହିଁ, ସିଏ ବତୁରିବାକୁ ମଟର ତରକାରୀ ଘୁଗୁନି ପିଠା କରିଥାନ୍ତି, ମନେ ନାହିଁ। ଖାଲି ଆଳୁ କଷା କରିଦେବି ଆଉ ପିଠା କରିଦେବୁ, ମା ପୁଅ ଖାଇଦେବୁ। ଆଉ ପିନ୍ଧା ପିନ୍ଧି କ'ଣ କହିବି ଆପଣମାନଙ୍କୁ, ନିହାତି ପିନ୍ଧିବି, ମନା ନାହିଁ। ଆଉ ପିନ୍ଧିବିନି କ'ଣ, ପିନ୍ଧିବାକୁ ତ ମୁଁ ଆଣିଛି ବି କିଣିକି, କିନ୍ତୁ ଆଜି ଶାଢ଼ୀ ପିନ୍ଧିବି ନା କେଉଁଦିନ ପିନ୍ଧିବି ମୁଁ ଜାଣିପାରୁନି। କିନ୍ତୁ ବ୍ଲାଉଜଟା ବି ଭଲ ଲାଗୁଛି, ତିଆରି କରିଦେଇଛି, ଥୋଇଛି ବାହାର କରି, ସବୁ ବାହାରେ ଅଛି। ବହୁତ ଲଙ୍ଗ ଭିଡ଼ିଓ ହେଇଯିବ ତ ପୁଣି ଅଡ଼ୁଆ। ମାନେ ଏତେ ସିଲେଇ ଫିଲେଇ ଟିକେ ଆସୁଛି ହେରି, ମାନେ ଟାଇମ୍ ବି ହେଉନି ବ୍ଲଗ୍ ବନେଇବାକୁ। ଯେହେତୁ କହିଥିଲି ଦେଖେଇବି ଚିକୁର ସମସ୍ତଙ୍କର ମୋର କ'ଣ ଆଣିଛି, ଆଉ ଦେଖେଇ ପାଇଲିନି। ଏଇଟା ମୁଁ ଏଠି କାମ ହେଇଛି, ଏଇଟା ହାତରେ ମୁଁ ନିଜେ ବନେଇଛି। ଆଉ ତ ଜାଣିଛନ୍ତି ଟିକେ ଟିକେ ସିଲେଇ ହେଉଛି। ସାଦା ସିମ୍ପଲ୍ଟା କିଛି ବି କରିନି, କାହିଁକିନା ଏ ଶାଢ଼ୀରେ ମୋତେ ଟାଇମ୍ ହିଁ ନଥିଲା, ମାନେ ଡିଜାଇନ୍ କିଛି କରିବା ପାଇଁକା ଟାଇମ୍ ମିଳିଲାନି, ସେଥିପାଇଁ। ଛାଡ଼, କ'ଣ କରିବା, ଟାଇମ୍ ତ ମିଳିଲାନି। ଟାଇମ୍ କିଏ ଦେଖିଲା ବେଳକୁ କିଛି ହେଇପାରିବନି। ତିଆରି ହେଇଯାଇଛି, ଖାଲି ପିନ୍ଧିବି। ଆଜି ପିନ୍ଧିବି କି କାଲି ପିନ୍ଧିବି ମୁଁ ଜାଣିପାରୁନି। ଭାବୁଛି ଡ୍ରେସ୍ଟା ପିନ୍ଧିବି, କାଲି ପିନ୍ଧିବି, ନହେଲେ ଆଜି ଆଉ ଗୋଟେ ଶାଢ଼ୀ ଅଛି ପିନ୍ଧିବି, ଯେଉଁଟା ଦେଖେଇଥିଲି ମାମା ଦେଇଥିଲେ, ସେଇଟା ଭାବୁଛି ଆଜି ପିନ୍ଧିବି। ଏଇଟା କାଲି ସଂକ୍ରାନ୍ତିରେ ପିନ୍ଧିବି। ଲାଇଫ୍ଟାକୁ ତ ମୋତେ ପୁଣି ଏନ୍ଜୟ କରିବାର ଅଛି ମୋ ପୁଅକୁ ନେଇକି, ଆଉ କ'ଣ କରିବା, ସେମିତି କିଛି ନାହିଁ।
ଏଞ୍ଜୟ ନୁହଁ, ସେମିତି ମାନେ ଖୁସିରେ ପିନ୍ଧିବା କଥା, ଆଉ କିଛି ବି ନାହିଁ। ଚାଲ, 5 ମିନିଟ୍ ଗପିଦେଲି ଆପଣମାନଙ୍କ ସାଥିରେ। ମାନେ ଢେର ସାରା ଦିନ, ବହୁତ ଦିନ ହେଲା ମାନେ ଏମିତି ଗପି ନଥିଲି। ଚାଲ ଦେଖିବା ପାଇଁ ପିଠା କରିଦେବା, ଖାଇବା, କ'ଣ ହେଉଛି କ'ଣ ନାହିଁ।
ନମେ କରିନୁ।
ଛାଇ ଯାଇଛି ଦେଖି।
ଓ ମାନଚିତ୍ର ଗୋଟେ ମୁଁ କରୁଛି।
ହେଲାନି ନାଇଁ, ଆଉ ଦରକାର ନାହିଁ। ମେନ୍ ଏଇଟା ଇଏ ହେଲା ତ।
ଆଉ ଗୋଟେ ମୁଁ କରିଦେବି।
ହୁଁ।
ଆଉ ଗୋଟେ ମୁଁ କରିବି।
ଆଉ ଗୋଟେ କ'ଣ ପାଇଁ? ସିଏ ତା ଚାଲିଲା ସିଏ। ତୁ କାହିଁ ତାହେଲେ ଘର ଭିତରେ ଥିଲୁ କ'ଣ ପାଇଁ? ଆଇଲା ବସି ମୋବାଇଲ ଧରିଥିଲା, ପଳେଇ ଆସିଲା। ପାଣି ମାରିନା, ମୁଁ ଏଇନା ମାରିଛି। ପିଠା କରିଦେଇଛି ଖାଇବାକୁ, ସେ ଆଉ ଥରେ ଖାଇବା। ମେନୁ ମୁଁ ପାଣି ଦେଇନି, ହେଲା ଫୁଲ ଥିଲା ସେଥିପାଇଁ। ଓହ, ନେଇଛି ଦେଖ, ପତଳା କରୁନୁ ଆଉ ଟିକେ। ସେ ଦୋସା ବନେଇକି ଅଛି। ଗରମ ଦେଖୁନ। ଯିବା ଆଗ ଖାଇବା ଦେଖି। ଚିକୁ ଏବେ ଆରମ୍ଭ କରୁଛି ଖାଇ। ଚକଟିଲୁ, ଲଙ୍କା ଚକଟିଲୁ। ମଟର ମନେ ନଥିଲା, କାଲି ରାତିରେ ବତୁରେଇ କହିଛି। ଏଇଟା ତ ଜାଣିଥିବେ, ଲୁଣ, ଲଙ୍କା, ଟମାଟୋ, ଏଇଟା ଆମର ସବୁବେଳେ ପିଠା ସାଙ୍ଗରେ। ଯେତେ ତରକାରୀ ପତ୍ର ହେଲେ ବି ଆମର ଟମାଟୋକୁ ଲୁଣ ଲଙ୍କା ଯେମିତି ହେଲେ ଚକଟା। ବାବା ତ ନାହାନ୍ତି, କାଲି ରାତିରୁ ଗାଁକୁ ପଳେଇଛନ୍ତି। ଆମେ ମା ପୁଅ 2 ଜଣ, ଆଉ କ'ଣ କରିବା? ଏଇଟା ସବୁ ଭଲ ଲାଗେ। ତା ସାଥିରେ ଯିବ ହେଉଛି ଚକୁଳି ଗୋଳିଗଲା। ଝୁମ୍ପୁରି ଆଣିକି ବାଇରୁ ଚାରି ପାଞ୍ଚଟା ହେଇଥିଲା, ତାକୁ ତୋଳିକି ଆଣିକି ତରକାରୀ ପକେଇ ଦେଇଛି। ଭଲ ଲାଗୁନି ହେଇଯିବା?
ପାଉନି।
ହେଲା, ମୁଁ ପାଉନି। ଆମେ ବି ଯାଉଛୁ ମା ଖାଇବା। ଚିକୁ ଦେଖନ୍ତୁ, ରଜ ମୋର ଏଇ ଗୋଟିଏ ହେଉଛି ଝିଅ ରଜ କରୁଛି। ଦେଖନ୍ତୁ ଚିକୁର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣେଇବେ। ତା ପେଣ୍ଟ ସାର୍ଟ। ଆରେ, କ'ଣ ଏମିତି ହେଉଛୁ? ବଟନ୍ ଦେ, ଖୋଲି ଯାଇଛି। କେମିତି ମୁହଁ କରୁଛି? ନେଇକି ଯାଉନୁ। ହଁ, ଆଉ ମୁଁ ଏଇଠି ସେଜରେ ଶୋଇଛି। କ'ଣ ଦେ, ମୋତେ ଇଚ୍ଛା ହେଉନି କିଛି ପିନ୍ଧିବାକୁ। ପାଣି ଆଉ ଚିକୁ ଚାଲିଲା। ଆଉ ଦେଖନ୍ତୁ, ଜଲ୍ଦି ଆସିବୁ ଆରି, ଆଁ ରହିବୁନି, ବୁଝିଲୁ? ସେ ଜାଣିଲା ତା ଦେଇ ପାଇଁ ନେଇକି ତରକାରୀ କି ଆଉ ପିଠା ସେ ନିଜେ ପୁଣି ବନେଇଛି, ମୁଁ ବନେଇନି, ସେ ତାର ନିଜେ ବନେଇଛି। ହଁ, ମୁଁ ତରକାରୀଟା ବନେଇଥିଲି। ହଁ, ହଉ, ଆସିବ। ମୁଁ ଏବେ ପିନ୍ଧିଦେଲି, କିନ୍ତୁ ଟାଇମ୍ ହେଲାଣି। ସେତେବେଳେ ମୁଁ ଖାଇଲା ବେଳେ ଯେତିକି ପିଠା ବନେଇଥିଲି ଆଉ ପୁଅ ପିଠା କଲାବେଳେ ବନେଇଥିଲି ବ୍ଲଗ୍, ମୁଁ ଆଉ ସେତେବେଳୁ ମାନେ ବନେଇନି। ମାନେ ଦିନ ସାରା ଆଜି ଭଲ ଲାଗୁନି, ଦିନ ସାରା ସେମିତି ବେଡ଼୍ରେ ଶୋଇଛି, କିଛି ବି ହେଇନି। ଏବେ କିନ୍ତୁ ଘରୁ ମୋତେ ପାଟି, ମୁଁ ଦେଇ ପାଟିଗଲା, କହିଲା ଆଣିଛୁ ସବୁ ଜିନିଷ, କାହିଁ ଏମିତି ହେଉଛି, ଇଏ ହେଉଛି, ସିଏ ହେଉଛି, ଫଟୋଟି ମୋ ପାଇଁ ଜଲ୍ଦି ଛାଡ଼େ। କହିଲେ ହଉ ଦେଖିବା ତାହେଲେ, ସେମିତି ଦେଖିବା ବୋଲିକି ଆସି ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ମୁଁ କହିଲି ହଉ ତାହେଲେ, ଯେତିକି ଏତେ ସଉକରେ ମୁଁ କରିଛି ଯାଉଛୁ, ତାହେଲେ ପିନ୍ଧିକି ତ ପାଖକୁ ଫଟୋ ଛାଡ଼ି ବ୍ୟସ୍ତ ହୁଅନା। ଟାଇମ୍ ହେଲାଣି ଦେଖନ୍ତୁ, 5ଟା 20 ହେଲାଣି ଆସିକି। ଏବେ କିନ୍ତୁ ସବୁ ଲଗେଇ ଦେଇ ସବୁ ଜିନିଷ ଯେଉଁ ଆଣିଥିଲି କିଣିକି, ତ କାନ ଫାନ ଦେଖେଇଛି ନା ନାଇଁ ଜାଣିନି, କିନ୍ତୁ ମୁଁ ସବୁ ଆଣିଥିଲି। ବେକଟା ଆଣିଥିଲି ଯେ କେଉଁଠି ଥୋଇ ଦେଇଛି, ପାଉନି। ସାର୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଚିକୁ ଆସିଲେ ଭଲରେ ପୁରା ଦେଖେଇଦେବି ବାହାରକୁ ଯାଇକି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ, ଭଲ ଲାଗୁଛି ନା ନାହିଁ। ଚାଲ ଏବେ ଦେଖିବା କେମିତି କ'ଣ ଲାଗୁଛି। ମୋତେ ଏବେ ବାହାରି ପାରିଲି, ଖାଲି ମୁଣ୍ଡଟା କୁଣ୍ଡେଇବି ଟିକେ, ଦୁଇ ତିନିଟା ଫଟୋ ଉଠେଇଦେବା, ଟିକେ ରିଲ୍ ବନେଇଦେବା ଆପଣମାନଙ୍କ ପାଇଁ, ସେତିକି, ଆଉ କିଛି ନାହିଁ। ତାପରେ ଖୋଲିଦେବା। କିଛି ରଜ ଆମର ଆଉ କ'ଣ ଅଛି ଭାଗ୍ୟ ତୁମର, ଆଉ କିଛି ସେମିତି ସୁଖ ବି ନାହିଁ। ତଥାପି ଚେଷ୍ଟା କରିବା ଯେମିତି କହିଛି ଖୁସି ହେବା ପାଇଁକା। ଚାଲ, କେହି ନାହାନ୍ତି, ମୁଁ ଗୋଟେ ଫଟୋ ଉଠେଇଥାନ୍ତି, ପିଲାମାନେ କେହି ନାହାନ୍ତି। ମାଉସୀ, ଭଲ ଲାଗୁଛି? ହଁ, ସତରେ ଭଲ ଲାଗୁଛି। ତାହେଲେ ମୋ ପଇସା ଉଠିଗଲା। ଯା, ଗରମ ଲାଗିଲା। ମୁଁ ରୋଡ଼ ଉପରୁ କେମିତି ଯିବି? ଚାଲ ଦେଖିବା। ଛାଡ଼ି ବାଡ଼ିବେନି। ଦେଖନ୍ତୁ, ପିନ୍ଧିକି ବାହାରିବନି, କିନ୍ତୁ ପିଲା କେହି ନାହାନ୍ତି। ଏକା ଏକା ଭିଡ଼ିଓ ଟିକେ ବନେଇଦେବା। ଆଉ ରିଲ୍ସ ଫଟୋ ତ ଉଠେଇ ହେବନି, କାହିଁକିନା ଲାଗୁନି, ପିଲାମାନେ କେହି ନାହାନ୍ତି। ଦେଖିବା, ଆସିବେ ଯଦି କରିବା। କେଉଁଠି ଅଛନ୍ତି କେଜାଣି, ଦେଖି। ଆଉ ବୋଉ, କାହ୍ନା ମାମୁଁକୁ ଟିକେ କଲ୍ କର, ମାମୁଁ ଘରକୁ। ମୋ ପୁଅ ଯାଇଛି କ'ଣ? ବେକାରେ ପିନ୍ଧିଲି, ବାହାରକୁ ଗଲେ ଗୋଟେ ପ୍ରକାର ଦେଖାଯାଉଛି। ପିନ୍ଧିଲେ ଦେଖିଲା ବେଳକୁ କିଛି ଲାଭ ନାହିଁ, କେହି ନାହାନ୍ତି ପାଖରେ। ଏବେ ଚିକୁ ତ ପଳେଇ ଆସିଲା। ମୋର ଏବେ ଶାଢ଼ୀ କେମିତି ଲାଗୁଛି ଦେଖନ୍ତୁ, ଫୁଲ୍ ପୁରା କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ, କାହିଁକି ଆଉ ଦେଖୁଥିବେ କେମିତି ଲାଗୁଛି ଚିକୁ ଏବେ। ମାନେ ମୁଁ ଭାବୁଥିଲି ମୋ ପୁଅ କେତେବେଳେ ଆସିବ, କେତେବେଳେ ଆସିବ, ଦେଖିଲା ବେଳକୁ ହଠାତ୍ କିନା ଆସିକି ପହଞ୍ଚିଗଲା। ଏବେ ରିଲ୍ ଫିଲ୍ ସବୁ ବନେଇବାକୁ ସୁବିଧା ହେବ, କାହିଁକିନା ପାଗ ବି ସଞ୍ଜ ଟାଇମ୍ଟା, ମାନେ ସବୁ କାମ ବି ମୁଁ ତୁଟେଇ ଦେଇକି ଆସିଛି।
ହ୍ୟାଲୋ, ଚିଲଉଛନ୍ତି ସେଠି କେତେ କେତେ ପାଖରେ, ମୋବାଇଲ ଦେଖାଯାଉଛି ଦୂର।
ଓହୋ। ଏବେ ଚାଲ ଫଟୋ ଉଠେଇଦେବା ଦୁଇ ତିନିଟା, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ସଞ୍ଜ ପୁରା ହେଇଗଲା, କିନ୍ତୁ ମୁଁ ବଦଳିନି ଏମିତି। ମାନେ ଏଇ ଶାଢ଼ୀରେ ମୁଁ ଚା ପା କରିକି ପିଇ ସାରିଲିଣି। ଦାଦା ଆସିଥିଲେ, ମାନେ ପଡ଼ିଶା ଯେଉଁ ଦାଦା ରହନ୍ତି, ତାଙ୍କ ତ ମୁଁ କାହାର ବ୍ଲଗ୍ ବନେଇ ପାରିବିନି, ସେଥିପାଇଁ ଆଉ ବନେଇ ହେଲାନି। ଚା ପା କରିକି ପିଇ ସାରିଲି। ପୁଅ ବି ଚା ବିସ୍କେଟ୍ ଖାଇଦେଲା। ସିଏ ଏବେ ବାହାରିଛି ଯିବା ପାଇଁକା, ରଜ ମହୋତ୍ସବ ପଡ଼ିଛି। କାହିଁକିନା ମୁଁ ତ ଯାଇପାରିବିନି, ସିଏ କିନ୍ତୁ ବାହାରିଛି ଯିବା ପାଇଁକା। ଏ ରାତିରେ କ'ଣ କରିବି? ପିଠା ଟିକେ ଆଖି। ହଉ ଅନା, ସାଇକେଲ ଥୋଇକି ଦେଖିକି ଯିବୁ, ଦେଖିକି ଆସିବୁ, ଲେଟ୍ କରିବୁନି, କୁଆଡ଼େ କୁଆଡ଼େ ଯିବୁନି, ଧୀରେ ଧୀରେ। କାହିଁକିନା ଏକୁଟିଆଟା ଯାଉଛି ନା, ଭଲ ଲାଗୁନି ତାକୁ ଛାଡ଼ିବା ପାଇଁ। ନ ଛାଡ଼ିଲେ ବି ଗେରେ ଗେରେ ହେବ ଏଇନା। ଛାଡ଼ିନା ସେପଟେ ଯେଉଁ ସିଏ ମାମୁଁଙ୍କ ଘର ପାଖକୁ ଯାଉଛି, ତାପରେ ସେଠି ତା ଦାଦା ଅଛନ୍ତି, ସେଥିପାଇଁ ଟିକେ ଭୟ ଲାଗୁନି। ମୁଁ କହିଲି ହଉ ଯା, ସିଏ ଯାଉଛି ଦେଖିବାକୁ, ମୁଁ ତ ଯାଇପାରିବିନି। ଶାଢ଼ୀଟା କେମିତି ଅନ୍ଧାର କେମିତି ଲାଗୁଛି? ମୁଁ କହିଲି ଦେଖିବା ରାତିରେ କେମିତି ଲାଗୁଛି, ନିହାତି ଟିକେ ପିନ୍ଧିକି ପୁଅ ଫଟୋ ଉଠେଇବି। କିନ୍ତୁ ଫଟୋ କିନ୍ତୁ ଉଠେଇଲାନି, ତାର ଲେଟ୍ ହେଇଗଲାଣି, କହିଲା ଗେରେ ଗେରେ ହେଲାଣି, ପଳେଇଲେ। ଯାଉଛି ଆଗ କୁ ବାହାର କରିଦେବା, ଚେଞ୍ଜ କରିଦେବା, ଚେଞ୍ଜ କରିବା। ମୁହଁଟା କେମିତି ସାଇନିଂ କରୁଛି। ସକାଳେ ଟିକେ ଲଗା ଲଗି ଟିକେ, ସକାଳେ ତ କିଛି ନୁହଁ, କାଲି ଲଗେଇଥିଲି, ଆଜି କିଛି କରିନି। ଏଇନା ତ ଦେଖିଥିବେ ଦିନ ଯାକ ଆଜି ଏମିତି ମାନେ ଟାଇମ୍ ପଳେଇଲା ଶୋଇ ଶୋଇକା। ବାବା ଗାଁରେ ଅଛନ୍ତି, ଏଇନା ଫୋନ୍ କରିଥିଲେ ବି, ଟୋକାଟା ଫୋନ୍ କରିଥିଲା, ମାମା କ'ଣ କରୁଛୁ କ'ଣ ନାହିଁ। ମାମା ସିଏ ତ ବେଶୀ କିଛି କଥା ହେଉନି, ଟିକେ ମାମା କ'ଣ କରୁଛୁ ଏମିତି ଟିକେ କଥା ହେଇଗଲା, ଆଉ କିଛି ନାହିଁ। ଆଉ ରଜରେ ତ କୁଆଡ଼େ ବି ଯିବାର ବି ନାହିଁ, କୁଆଡ଼େ ମା ପିଲା ଯିବୁ ଦେଖିବା, ଯଦି ହେଇନାକୁ ପ୍ରୋଗ୍ରାମ୍ କ'ଣ ହେବ, ଯିବାର ଥିବ ଯିବୁ ନିହାତି। ଆପଣମାନଙ୍କୁ ବ୍ଲଗ୍ ମଧ୍ୟ ଜଣେଇବି କୁଆଡ଼େ ଯିବା କ'ଣ ନାହିଁ। ଚାଲ ଆଗ ଚେଞ୍ଜ କରିଦେ, ତାପରେ ରାତିରେ ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ପୁରା ରାତି ହେଇଗଲାଣି, 10:30 ପରେ ହେଲାଣି। ଆଉ ମୁଁ ଆଉ ଚିକୁ ଆସିନଥିଲେ ସେତିକିବେଳୁ ଆଉ ବ୍ଲଗ୍ ବନେଇ ନଥିଲି। ଏବେ ଖାଇ ଦେଇକି ମା ପୁଅ ଆଗ ଯାଉଛି ଶୋଇବୁ। ଚିକୁ ଏବେ ଆସିଲା ହାରି, କାହିଁକିନା ରଜ ମହୋତ୍ସବ ପୁରା ଧୁମଧାମରେ ଏଠି ଆମର ହେଉଛି। ସେ ଯାଇକି ବୁଲିକି ଆମର ପଳେଇ ଆସିଲା। ଆଉ ମନ ପୁରା ଆଜି ଖୁସି, କାହିଁକିନା ଅଚିତା ଆସିଥିଲେ, ଯେଉଁ ହିରୋଇନ୍ ଆମର, ସେ ପୁରା ଦେଖା ଦେଖି କରିକି ପୁରା ଆସିଛି। ଆଉ କିନ୍ତୁ ମୁଁ ଯାଇପାରିଲିନି। ଆମ ଝିଅ, ଗୁଡୁ, ସୋନି ସମସ୍ତେ ଯାଇଥିଲେ, ପୁଅ ବି ଯାଇଥିଲା, ମୁଁ ଯାଇନି, ଘରେ ଅଛି। ଆପଣ ଦେଖିଲେ ଭଲ ଲାଗିଲାନି? ଗଲା ଭିଡ଼ିଓ କରିଛି, କିନ୍ତୁ ଆର ଫୋନ୍ରେ ଅଛି, ଆମ ପୁଅଙ୍କ ଫୋନ୍ରେ। ଗଲେ ଏଇ ବ୍ଲଗ୍ରେ ଦେବିନି, ଆଉ ଗୋଟେ ବ୍ଲଗ୍ରେ ଦେବି। ଯେଉଁ ଆସିଥିଲେ କେମିତି କ'ଣ ହେଇଛି କ'ଣ ନାହିଁ ସଜା ହେଇଛି, ଆଉ ଗୋଟେ ବ୍ଲଗ୍ରେ ଦେବି, ଆପଣମାନେ ନିହାତି ଦେଖିବେ। ଚାଲ ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭଲ ପାଇବା।